ସାହସ ହେଇଗଲାଣି ମୋ ସ୍ୱାମୀଙ୍କର। ମୁଁ କଣ ଟିକେ ସେଦିନ କହିଦେଇଥିଲି ମାଛ ଆଉ ଖାଇବିନି ବୋଲି ଯେ ସେ ସେଇ କଥାଟାକୁ ଆଜି ଯାଏଁ ଘୋଷି ହଉଛନ୍ତି। ଖାଲି ଘୋଷି ହଉନାହାନ୍ତି, ସିଧା ଆଜି ଅଫିସ ଯିବା ଆଗରୁ ମତେ ମାଛ ବଦଳରେ ଚିକେନ ଧରି ଦେଇକି ଯାଇଛନ୍ତି। ଆରେ ବାବା, ତମକୁ ଯଦି ଚିକେନ ପକୋଡା ଖାଇବାକୁ ଇଚ୍ଛା ହଉଛି, ଡାଇରେକ୍ଟ ମତେ କହୁନ। ଏ ଦିନ ଦ୍ୱିପହରେ ବୋନଲେସ୍ ଚିକେନ ଗୁଡାକ ଆଣିକି ଧରେଇକି ମତେ କିଆଁ ହାର୍ଟ ଆଟାକ୍ ଦଉଛ କହିଲ? ଆଉ ମୋ ସ୍ୱାମୀ ବୋନଲେସ୍ ଚିକେନ ଆଣିଲା ମାନେ ମୁଁ ସିଓର ଇଏ ଆଜି ଚିକେନ ପକୋଡା କରିବାକୁ ତ ନିହାତି ମତେ କହିବେ। ହେଲେ ନାଇଁ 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 ନାଇଁ, ଆଜି ସେ କଥା ହେଇପାରିବନି। ମାଛ ନ ଦେଇକି ଯେମିତି ସେ ମତେ ଠକି ଦେଇଛନ୍ତି, ଆଜି ସେମିତି ମୁଁ ବି ତାଙ୍କୁ ଠକିଦେବି। ସେଥିପାଇଁ ଗୋଟେ ବାଉଲରେ ସ୍କ୍ରିନରେ ଲେଖାଥିବା ଜିନିଷ ସବୁକୁ ଗୋଳା ଗୋଳି କରି ସେଥିରେ 4 ଚାମଚ ଗରମ ସୋରିଷ ତେଲ ମିଶେଇକି ଟିକ୍କା ମସଲାଟା ବନେଇ ଦେଇଥିଲି। ଆଉ ସେଥିରେ ଚିକେନ ସହିତ କ୍ୟୁବ୍ ସେପ୍ କଟା କ୍ୟାପ୍ସିକମ୍ ଆଉ ପିଆଜକୁ ଗୋଳି ଗାଳିକି ଫ୍ରିଜରେ ମିନିମମ୍ 3 ଘଣ୍ଟା ପାଇଁ ତାକୁ ରଖିଦେଲି। ଆଉ ହଁ ସାଙ୍ଗମାନେ, ଆପଣମାନେ ତ ଭିଡିଓ ଦେଖି ଦେଖି ପଳଉଛନ୍ତି, ହେଲେ ସବସ୍କ୍ରାଇବ ଜମା ବି କରୁନାହାନ୍ତି। ସବସ୍କ୍ରାଇବ ପାଇଁ ତ ପଇସା ଲାଗୁନି, ଫ୍ରିରେ କରିହବ ନା, ତ ଗୋଟେ କରିଦେଇକି ଯାଆନ୍ତୁ ନା। ତ ତାପରେ ମୁଁ ଓଟିଜିକୁ 15 ମିନିଟ୍ 200 ଡିଗ୍ରୀ ସେଲସିୟସରେ ପ୍ରି ହିଟ୍ କରିକି ଚିକେନ ସବୁକୁ ଏଇ ରୋଟିସେରୀ ରଡରେ ବଟର ମାରିକି ପୁରେଇ ଦେଇଥିଲି। ଆଉ ତାକୁ ବଢିଆ ସେ ଦିପଟ ସାଇଡରୁ ଲକ୍ କରିକି ସେମ୍ ଟେମ୍ପରେଚରରେ ପ୍ରଥମେ ଅଧଘଣ୍ଟା ପାଇଁ ରୋଷ୍ଟ କଲି। ଆଉ ତାପରେ ଚିକେନ ଡ୍ରାଏ ନ ଲାଗିବାକୁ ବଟର ସେଥିରେ ମାରିଦେଇକି ଆଉ 15 ମିନିଟ୍ କୁକ୍ କରିଦେଲା ପରେ ରେଡି ହେଇଯାଇଥିଲା ଆମ ସମସ୍ତଙ୍କର ପ୍ରିୟର ହେଲ୍ଦି ଆଉ tasty non veg starter chicken tikka. ୟାକୁ ଖାଲିରେ ତ ଖାଇ ହେଇଯିବ, ବଟ୍ ଯଦି ଏ ଗ୍ରୀନ୍ ଚଟନି ସହିତ ମଡେଇକି ୟାକୁ ଖାଇଲ ନା, ସତରେ ପୁରା ସ୍ୱର୍ଗ ଶାନ୍ତି ପାଇଲା ଭଳିଆ ଲାଗିବ। ତ ଯଦି ଆପଣଙ୍କୁ ଏ ଗ୍ରୀନ୍ ଚଟନି ରେସିପି ଦରକାର, ତାହେଲେ ମତେ କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ହଁ, ଏ ରେସିପିଟାକୁ ନିହାତି ଟ୍ରାଏ କରନ୍ତୁ।